ମହମ୍ମଦ କୈଫଙ୍କ ବଡ଼ ଦାବି। ବିଶ୍ୱକପ୍ ଫାଇନାଲ ମ୍ୟାଚରେ ପିଚ୍ ପ୍ରସ୍ତୁତି ନେଇ ଉଠାଇଲେ ପ୍ରଶ୍ନ। ପରାଜୟ ପାଇଁ ରୋହିତ ଶର୍ମା ଓ ଦ୍ରାବିଡଙ୍କୁ ଦେଲେ ଦୋଷ। ଗତ ବର୍ଷ ହୋଇଥିବା ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆ ଠାରୁ 6 ୱିକେଟରେ ପରାଜିତ ହୋଇଥିଲା। ଏହି କ୍ରମରେ ଅଷ୍ଟ୍ରେଲିଆ ଟିମ୍ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏପଟେ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବା ସ୍ୱପ୍ନ ହରାଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚର ଧୀମା ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ ଭାରତ 240 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅଷ୍ଟ୍ରେଲିଆ 241 ରନ୍ରେ ଟାର୍ଗେଟକୁ 42 ଓଭର ହାସଲ କରିନେଇଥିଲା। ଫାଇନାଲ ମ୍ୟାଚରେ ଭାରତ ଏଭଳି ପରାଜୟକୁ ଆଜି ବି ଭୁଲି ନାହିଁ ଭାରତୀୟ କ୍ରିକେଟ ପ୍ରଶଂସକମାନେ। ଏଭଳି ସମୟରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ମହମ୍ମଦ କୈଫଙ୍କ ବଡ଼ ଅଭିଯୋଗ କରିଛନ୍ତି। କୈଫ ଦାବି କରିଛନ୍ତି କି ବିଶ୍ୱକପ୍ ଫାଇନାଲରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପିଚ୍କୁ ଘରୋଇ ଟିମ୍ ପାଇଁ ଅନୁକୂଳ କରିବା ଉଦ୍ଦେଶ୍ୟରେ କ୍ୟୁରେଟର ମାଧ୍ୟମରେ ଏପଟ ସେପଟ କରାଯାଇଥିଲା। କୋଚ୍ ରାହୁଲ ଦ୍ରାବିଡ ଓ କ୍ୟାପ୍ଟେନ୍ ରୋହିତ ଶର୍ମା 3 ଧରି ଏହି ପିଚ୍ ଦେଖିବାକୁ ଯାଇଥିଲେ। ସେମାନେ ପିଚ୍ର ରଙ୍ଗ ବଦଳାଇ ଯାଉଥିବା ଦେଖିଲେ ବି କିଛି ଅଭିଯୋଗ କରିନଥିଲେ। ଅର୍ଥାତ୍ କୈଫ ସିଧାସଳଖ ପିଚ୍ ସହ ହୋଇଥିବା ଏପଟ ସେପଟ ପାଇଁ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡଙ୍କ ଉପରେ ଦୋଷ ଲଦିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।